ଭୁବନେଶ୍ୱର ପ୍ରଶାନ୍ତି ବିହାର ସ୍ଥିତ ବରିଷ୍ଠ ନାଗରିକ କମିଟି ଭବନ ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ପରିଚାଳିତ ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ସଂସ୍ଥାନର ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆର୍ଯ୍ୟଭୂମି ଭାରତ ସମଗ୍ର ବିଶ୍ୱର ଯୋଗଗୁରୁ ଏବଂ କେବଳ ଯୋଗ ହିଁ ମାନବ ସମାଜକୁ ସଂସ୍କାର ପ୍ରଦାନ କରିପାରିବ ବୋଲି ଦର୍ଶାଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ଆଦୃତ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଏବଂ ସିଟିଜେନ୍ ଫୋରମର ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୈଦିକ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ କିପରି ମାନବ ସମାଜକୁ ଦିଗ୍ଦର୍ଶନ ଦେଇପାରିଛି, ତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବସନ୍ତ କୁମାର ବେହେରା, କ୍ଷେତ୍ର ପ୍ରଧାନ କାଶୀନାଥ ପଣ୍ଡା ଏବଂ ସ୍ଥାନୀୟ ସମାଜସେବୀ ମିହିର କୁମାର ରାଉତ ମଞ୍ଚାସୀନ ହୋଇ ଯୋଗାଭ୍ୟାସର ଉପକାରିତା ଉପରେ ବର୍ଣ୍ଣନା କରିଥିଲେ। ଯୋଗ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଯୋଗ ଶିକ୍ଷକ ଶୁଭେନ୍ଦୁ କୁମାର ବୋଷ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗାଭ୍ୟାସ ଦ୍ୱାରା କିପରି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହୋଇପାରିବ, ତାହା ଏଠାରେ ବତାଇଥିଲେ ଏବଂ ପ୍ରାୟ 200ରୁ ଅଧିକ ସାଧକ ସାଧିକାମାନେ ବିଭିନ୍ନ ଯୋଗ କେନ୍ଦ୍ରରୁ ଆସି ଏଠି ଆଜି ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରିଥିଲେ। ଆଜି ଏଠାରେ ପ୍ରଶାନ୍ତି ବିହାରର ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆମ ସହିତ ମଧ୍ୟ ପ୍ରଶାନ୍ତି ବିହାରର କର୍ପୋରେଟର ମହୋଦୟ ମଧ୍ୟ ଉପସ୍ଥିତ ରହିଥିଲେ।
ଶତାଧିକ ସାଧକ ସାଧିକା ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ ପ୍ରଦର୍ଶନ କରିଥିଲେ ଏବଂ ବହୁ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଶେଷରେ ସାମୂହିକ ପ୍ରାର୍ଥନା ଓ ଶାନ୍ତି ପାଠରେ ଉତ୍ସବକୁ ସମାପ୍ତ କରାଯାଇଥିଲା।
ଆମର ଉପସ୍ଥିତ ଥିବା ଅତିଥିମାନେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ଯୋଗ ସମ୍ବନ୍ଧରେ ଆମକୁ କିଛି କହିଲେ, ଆମେ ବହୁ ଶିକ୍ଷା ଲାଭ କଲୁ। ଆଉ ଅଧିକ 200ରୁ ଅଧିକ ସାଧକ ସାଧିକା ଏଠି ଉପସ୍ଥିତ ଥିଲେ। ସମସ୍ତେ ଯୋଗ ବିଷୟରେ ସମସ୍ତଙ୍କ ଧାରଣା ଜନ୍ମିଲା, ଜିଅ ଓ ଜୀବନ ଦିଅ। ଏ ଯୋଗର ମହାତ୍ମ୍ୟ ବା ମୂଳ ମନ୍ତ୍ର ହେଉଛି ଜିଅ ଓ ଜୀବନ ଦିଅ। ଏହି ମନ୍ତ୍ରକୁ ସମସ୍ତେ ଗ୍ରହଣ କରି ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲସିତରେ ଆଜି ଦିନଟି କଟାଇଲେ।
ଭୁବନେଶ୍ୱରର ଇସ୍କନ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ସକାଳ 9ଟାରେ ଶ୍ରୀଜୀଉଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ତାପରେ ମା ସୁଭଦ୍ରାଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ଶେଷରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ସେବକମାନେ ଆଣିଥିଲେ। ଘଣ୍ଟ ଘଣ୍ଟା, କାହାଳି, ଶଙ୍ଖ, ହରିବୋଲ, ହୁଳହୁଳିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ଆଳତି କରାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁଗନ୍ଧିତ ଘିଅ, ମହୁ, କର୍ପୂର, କ୍ଷୀର ଆଦି ଦ୍ରବ୍ୟରେ ସ୍ନାନ କରାଯାଇଥିଲା। ସଙ୍ଗୀତ, ଖୋଳତାଳ, ମୃଦଙ୍ଗରେ ଇସ୍କନ ଭକ୍ତମାନେ ହରିବୋଲ, ହୁଳହୁଳି ପକାଇ ନୃତ୍ୟ କରିଥିଲେ। ଦିନମାନ ଇସ୍କନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନର କାର୍ଯ୍ୟକ୍ରମ ଥିବାରୁ ଇସ୍କନରେ ବହୁ ଭକ୍ତମାନେ ଏକତ୍ରିତ ହୋଇ ଏହି ଭଜନକୁ ଉପଭୋଗ କରିଥିଲେ। ମନ୍ଦିରକୁ ଅତି ସୁନ୍ଦର ଭାବରେ ଏହି ଅବସରରେ ସାଜସଜ୍ଜା କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।